ବାରିପଦା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ 11ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 6ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯେଉଁଥିରେ ରହିଛି ଉଦଳା ବ୍ଲକରେ ଚମ୍ପା ନଦୀ ଉପରେ ହାଇ ଲେଭେଲ ବ୍ରିଜ୍ର ଉଦ୍ଘାଟନ, ଶୁଳିଆପଦା ବ୍ଲକ ପାଇଁ 3ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ, ତକତପୁରଠାରେ ଏମ୍ପିସି କଲେଜର 400 ସିଟ୍ ବିଶିଷ୍ଟ ଛାତ୍ରୀନିବାସର ଉଦ୍ଘାଟନ। ସେହିପରି ବଡ଼ସାହି ବାରିପଦା ବ୍ଲକର ବୁଢ଼ାବଳଙ୍ଗ ନଦୀ ଉପରେ ଏବଂ ଉରାନାଳ ଉପରେ ହାଇ ଲେବୁଲ ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଐତିହାସିକ ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 4ଟି ବଡ଼ ଘୋଷଣା ମଧ୍ୟ କରିଛନ୍ତି, ଯେଉଁଥିରେ ରହିଛି ବାରିପଦାରେ ଛଉ ଗବେଷଣା ପାଇଁ ଛଉ ଏକାଡେମୀ ପ୍ରତିଷ୍ଠା କରାଯିବ, ବାରିପଦାକୁ ଫ୍ଲାସ୍ ଫ୍ଲଡ୍ରୁ ରକ୍ଷା କରିବା ଲାଗି ରିଙ୍ଗ ବନ୍ଧ ମଧ୍ୟ ନିର୍ମାଣ କରାଯିବ। ସେହିପରି 70,000 ଜମାକାରୀଙ୍କ ଟଙ୍କା ଜମା ଥିବା ଅର୍ବାନ ବ୍ୟାଙ୍କ ଅଚଳ ହୋଇପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମରେ ପ୍ରାୟ 50,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। 20,000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପକୁ 15,000 ଟଙ୍କାର ସିଡ୍ ମନି ପ୍ରଦାନ କରିଛନ୍ତି ନବୀନ।